କଳାହାଣ୍ଡିରେ ଅଭାବନୀୟ ଘଟଣା। ଧାନ ଖଳାରେ ଖେଳୁଥିବା ସମୟରେ ନିଆଁ ଲାଗି 3 ଶିଶୁ ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ପୋଲିସ ନ ଧରିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜୋରିମାନା। ଡାକରେ ଘରକୁ ଚାଲାଣ ପଠାଇବେ ଆରଟିଓ। ସିସିଟିଭି ଜରିଆରେ ଚିହ୍ନଟ ହେବେ ଉଲ୍ଲଂଘନକାରୀ। ଗଞ୍ଜାମରେ ଚାଲିଛି ଖୁଲ୍ଲମ ଖୁଲ୍ଲା ବେଆଇନ ବାଲି ଚାଲାଣ। ଋଷିକୁଲ୍ୟା ବଡ଼ନଦୀ, ବାହୁଦା ଓ ଘୋଡ଼ାହାଡ଼ ନଦୀ ପଠାରୁ ରାତିଦିନ ଉଠୁଛି ବାଲି। ୱାଇ ଫାର୍ମରେ ହେରଫେର କରି ଲୁଟ୍ କରୁଛନ୍ତି ମାଫିଆ। ନ୍ୟୁଜ୍ ସେଭେନର ଅପରେସନ ସ୍ୟାଣ୍ଡ ପରେ ଖୋଲିଲା ଗୁମର। ନନ୍ଦନକାନନରେ ପୁଣି ଆଖି ବୁଜିଲା ଆଉ ଏକ ଆନାକୋଣ୍ଡା। 6କୁ ଖସିଲା ସଂଖ୍ୟା, ଏବେ ବି 4 ଅସୁସ୍ଥ। ରକ୍ତରେ ସଂକ୍ରମଣ ଆଶଙ୍କା। ଅକ୍ଟୋବର 22ରେ ଚେନ୍ନାଇରୁ ଆସିଥିଲେ 8ଟି ଆନାକୋଣ୍ଡା। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ 62.87% ମତଦାନ। 13ଟି ଆସନ ପାଇଁ 189 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଡିସେମ୍ବର 7ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ।